କଟକରେ ଖୋଲିବ ବାଣ ଦୋକାନ ଏବଂ କୋଭିଡ କଟକଣା ସତ୍ତ୍ୱେ କଟକବାସୀ ଉତ୍ସାହର ସହିତ ପାଳନ କରିବେ ଆଲୋକର ପର୍ବ। ବାଣ ଦୋକାନ ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। ଡିସିପିଙ୍କ ଅଫିସରୁ ଲାଇସେନ୍ସ ନେଇ ବ୍ୟବସାୟୀ ବାଣ ଦୋକାନ ଖୋଲିପାରିବେ। କେଉଁଠି ବାଣ ଦୋକାନ କରାଯିବ ତାହା ସ୍ଥିର କରାଯିବ ବୋଲି ଡିସିପି କହିଥିବା ବେଳେ ବାଣ ଦୋକାନରେ ସାମାଜିକ ଦୂରତା ଏବଂ ମାସ୍କକୁ କିନ୍ତୁ ବାଧ୍ୟତାମୂଳକ କରାଯିବ। ଏହା ସହିତ କୋଭିଡ କଟକଣା ଭିତରେ ଦୁର୍ଗାପୂଜା ଭଳି କଟକରେ କାଳୀପୂଜା ପାଳିତ ହେବ। କାଳୀପୂଜା ପାଇଁ 15 ପ୍ଲାଟୁନ୍ ଫୋର୍ସ, 50 ଅଧିକାରୀ ମୁତୟନ ହେବେ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏହା ସହିତ ଦାଦାବଟି ଆଦାୟ ବନ୍ଦ ପାଇଁ ପୋଲିସ ପକ୍ଷରୁ ଜାରି ରହିଛି ଅଭିଯାନ। 14 ତାରିଖରୁ ଏଯାଏ କଟକରେ ରୁଜୁ ହୋଇଛି 29ଟି ମାମଲା, 37 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଡିସିପି। କଟକରେ ଖୋଲିବ ବାଣ ଦୋକାନ, ଏକୁ ନେଇକି ଅନେକ ଲୋକଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ରହିଥିଲା ଯେ ପ୍ରକୃତରେ ବାଣ ଦୋକାନ କୋଭିଡ କଟକଣାରେ ଖୋଲୁଛି କି ନାହିଁ ଏବଂ ଅନ୍ତତଃ ଇଏ ଆସିଯାଇଛି, କଟକବାସୀ ଉତ୍ସାହର ସହିତ ଆଲୋକର ପର୍ବ ପାଳନ କରିପାରିବେ। କଟକରେ ହିଁ କେବଳ ବାଣ ଦୋକାନ ଖୋଲିବ, ଇଏ ଅନୁମତି ଦିଆଯାଇଛି, କିନ୍ତୁ ସବୁକିଛି କୋଭିଡ କଟକଣା ବା ଗାଇଡଲାଇନକୁ ପାଳନ କରି ଏବଂ କିଭଳି ଭାବରେ ତାକୁ ବାଣ ଦୋକାନ କରାଯିବ ଡିସିପି ତାକୁ ସ୍ଥିର କରିବେ। ଆଗକୁ ଏ ସୂଚନା ମଧ୍ୟ ଆସିବ, ଏସ୍ଓପି କ'ଣ ରହିବ। ସାମାଜିକ ଦୂରତା ଏବଂ ମାସ୍କ ଯେଉଁ ଜିନିଷ ଦୁଇଟି ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି କୋଭିଡ ଗାଇଡଲାଇନରେ, ସେ ଦୁଇଟିକୁ କିନ୍ତୁ ମାନିବାକୁ ପଡ଼ିବ। ଏବଂ ଯେଭଳି ଭାବରେ କୋଭିଡ କଟକଣା ଭିତରେ ଦୁର୍ଗା ପୂଜା ବର୍ତ୍ତମାନ ଆମେ ପାଳନ କରିକି ଫେରିଛେ କହିପାରିବା, ଆଗକୁ ଆସିଛେ, ସେଇଭଳି ଢଙ୍ଗରେ କାଳୀପୂଜା ମଧ୍ୟ ପାଳିତ ହେବ। 15 ପ୍ଲାଟୁନ୍ ଫୋର୍ସ ରହିବେ, 50 ଅଧିକାରୀ ମୁତୟନ ହେବେ। ତା ଭିତରେ ଯେଉଁଭଳିଆ କୁହାଯାଏ ପୁରା ଦୃଷ୍ଟିରେ ରଖାଯିବ, ସୁରକ୍ଷିତ ଭାବରେ କିଭଳି କାଳୀପୂଜା ମଧ୍ୟ ପାଳନ କରାଯାଇପାରିବ ରୀତିନୀତିର ସହିତ, ଏକୁ ନେଇକି କଟକ ଡିସିପି ମଧ୍ୟ ଆଗକୁ ନିଶ୍ଚିତ ନିଷ୍ପତ୍ତି ଜଣାଇବେ ଏବଂ ଏସ୍ଓପି ନିଶ୍ଚିତ ଭାବରେ ଇଏ ନେଇକି ନିର୍ଦ୍ଧାର୍ଯ୍ୟ କରାଯିବ। 14 ତାରିଖରୁ ଏପର୍ଯ୍ୟନ୍ତ 29ଟି ମାମଲା କିନ୍ତୁ ଯଦି ଭାବରେ ଦାଦାବଟି ପାଇଁ ଆଦାୟ ପାଇଁ କରାଯାଇଛି ଏବଂ 36 ଗିରଫ ମଧ୍ୟ ହୋଇଛନ୍ତି। ଏସବୁ ଭିତରେ କିଭଳି ଭାବରେ ପାଳନ କରାଯିବ ତାକୁ କିରଣ କାନୁନଗୋ ଆମକୁ ଅଧିକ ସୂଚନା ଦେବେ। କିରଣ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୁଣି ହେଇଯିବ, କାରଣ ବାଣ ଦୋକାନ ଯେତେବେଳେ ଖୋଲିବ ତାମାନେ ଆମେ ପୁରାପୁରି ଫେଷ୍ଟିଭ ମୁଡ୍କୁ ବା ପାର୍ବଣର ଋତୁର ଯେଉଁ ମୁଡ୍ ଥାଏ ସେଥିରେ ଆସିଯାଉଛୁ। ଅନୁମତି କେବଳ କଟକ ପାଇଁ ତ ଦିଆଯାଇଛି, କଟକ ଡିସିପି ଦେଇଛନ୍ତି, କିନ୍ତୁ ଏ ସହିତ ସବୁକିଛି ରୀତିନୀତି ବା କଟକଣା ସହିତ କୋଭିଡ ଗାଇଡଲାଇନ୍ ଇଏ ଟିକେ ବେଶୀ ଚ୍ୟାଲେଞ୍ଜ ହେଇଯିବ କି କଟକ ପୋଲିସ ପ୍ରଶାସନ ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପେ ସେଇଟା ପୋଲିସ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାହିଁକିନା କରୋନା କଟକଣା ଭିତରେ ଯେତେବେଳେ ବାଣ ଦୋକାନ ଖୋଲିବାକୁ ଡିସିପି ଅନୁମତି ଦେଇଛନ୍ତି, ତାହେଲେ ନିହାତି ରୂପେ ଚ୍ୟାଲେଞ୍ଜ ହବ ଆମେ କହିପାରିବା। ସେଥିପାଇଁ ସେ ପୋଲିସକୁ ମଧ୍ୟ ବହୁତ ପ୍ରକାର କୋଭିଡ ନିୟମ ଗାଇଡଲାଇନ ତା ପାଇଁ କରିବେ। କିନ୍ତୁ ସବୁଠାରୁ ବଡ କଥା ହେଲା, କଟକରେ ବାଣ ଦୋକାନ ଖୋଲିବା ପାଇଁ ପୋଲିସ ଆଜି ଅନୁମତି ଦେଇଦେଇଛି। ତେବେ ବିଗତ ବର୍ଷର ଯୋଉ ରହିଛି ଲାଇସେନ୍ସକୁ ରିନ୍ୟୁ କରି ସେମାନେ ବାଣ ଦୋକାନ କରିପାରିବେ, ଆଉ ଯୋଉଭଳି ଭାବେ କୋଭିଡ ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ ସେମାନେ ବାଣ ଦୋକାନ ଖୋଲିବେ ବୋଲି।
କିରଣ, ଗାଇଡଲାଇନ ତ ରହିଛି, କିନ୍ତୁ ଗଳିକନ୍ଦିର ସହର ଆମେ କହିପାରିବା କଟକ, କିନ୍ତୁ ଯେଉଁଭଳି କୋଭିଡ କଟକଣା ସବୁ ରହିଛି, ଆଗକୁ ଯେଭଳି କାଳୀପୂଜା ପାଳନ କରାଯିବ, କିନ୍ତୁ ଗାଇଡଲାଇନକୁ ଲୋକେ କିଭଳି ଭାବେ ମାନିବେ, କେଉଁଠି ବାଣ ଦୋକାନ କରାଯିବ ତା ମଧ୍ୟ ସ୍ଥିର ହେବ ଏବଂ ଯେଭଳି ଭାବେ ଭିଡ଼ ନ ଜମିବ ବାଣ ଦୋକାନରେ, କାରଣ ଲୋକମାନଙ୍କୁ ଯେତେବେଳେ କି କଟକଣା କୋହଳ କରାଯାଏ ଅନେକ ସ୍ଥାନର ଦୃଶ୍ୟ ଆମେ ମଧ୍ୟ ଦେଖିଛୁ ସାମ୍ନାକୁ ଆସିଥାଏ, କାରଣ ଦୃଶ୍ୟ ଦେଖିକି ହିଁ ଆମେ କହୁ ଯେ ଲୋକମାନେ ଟିକେ କଟକଣାକୁ ମାନୁନାହାନ୍ତି। ତେଣୁ ଯେତେବେଳେ ବାଣ ଦୋକାନ ଖୋଲାଯାଉଛି ସେଠି କିଭଳି ଭାବେ ଗାଇଡଲାଇନ ରହିବ, କଡ଼ା ଗାଇଡଲାଇନକୁ ପାଳନ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ମଧ୍ୟ ଏ ଗୋଟେ ଜରୁରୀ ରହିପଡୁଛି।
ଦେଖନ୍ତୁ, ପୋଲିସ ନିହାତି ରୂପେ ଆଉ ଗୋଟେ ଗାଇଡଲାଇନ ତିଆରି କରିବ, ଯାହା ଆମେ ଜାଣିପାରୁଛୁ। କାହିଁକି ନା ଯେତେବେଳେ ବାଣ ଦୋକାନ ଖୋଲାଯିବ, ବାଣ ଦୋକାନ ଖୋଲିବା ପାଇଁ ବହୁତ ବଡ ନୀତି ନିୟମ ପୋଲିସ କରିବ ଏବଂ ଯୋଉ ଦୋକାନର ସବୁ ରିନ୍ୟୁ କରାଯିବ, ଯୋଉ ଦୋକାନ ମାନେ ବାଣ ଦୋକାନ କରିବେ ତାଙ୍କୁ ଅନୁମତି ଦିଆଯାଇଛି, ତେଣୁକରି ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ। କିନ୍ତୁ ଖୋଲା ପଡିଆରେ ବାଣ ଦୋକାନ କରାଯାଏ, ନିହାତି ସେଇଟା ତ କରାଯିବ, କିନ୍ତୁ କୋଭିଡ ଗାଇଡଲାଇନ ପାଇଁ ନୂତନ ଭାବେ ନିୟମ କରାଯିବ ବୋଲି ଯାହା କିଛି ସୂଚନା ଦେଇଛନ୍ତି। ତେବେ ବିଗତ ବର୍ଷରେ ବାଣ ଦୋକାନ ଯେଉଁ ସବୁ ସ୍ଥାନରେ ହେଇଥିବ ସେଇ ସ୍ଥାନରେ କରାଯିବ କି ନାହିଁ, କି ସ୍ଥାନ ପରିବର୍ତ୍ତନ କରାଯିବ, କିଭଳି ସାମାଜିକ ଦୂରତା ରହିବ, ସେ ସବୁକୁ ଦୃଷ୍ଟିରେ ରଖି ସେ ବାଣ ଦୋକାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କଟକରେ ଖୋଲିବ ବାଣ ଦୋକାନ, କୋଭିଡର ଯେଉଁ ସବୁ କଟକଣା ରହିଛି ସେଇ କଟକଣା ସତ୍ତ୍ୱେ କଟକବାସୀ ଏଥର ଉତ୍ସାହର ସହ ପାଳନ କରିବେ ଆଲୋକର ପର୍ବ କୁ, ଏବଂ ଏହା ସହିତ ବାଣ ଦୋକାନ ଯେହେତୁ ଖୋଲୁଛି ତେଣୁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। କିନ୍ତୁ ଡିସିପିଙ୍କର ଅଫିସରୁ ଲାଇସେନ୍ସ ନେଇ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ସେମାନେ ବାଣ ଦୋକାନ ଖୋଲିପାରିବେ। ତା ସହିତ କେଉଁଠି ବାଣ ଦୋକାନ ଖୋଲାଯିବ ବା କରାଯିବ ତାହା ସ୍ଥିର କରାଯିବ ବୋଲି ଡିସିପି କହିଛନ୍ତି।